ଗତକାଲି ଗଞ୍ଜାମ ବୁଗୁଡ଼ାରେ ବାରହା ପାଇଁ ଯେଉଁ ଜାଲ ଫସା ଯାଇଥିଲା, ସେଥିରେ ବାଘଟି, କଲରା ପତରିଆ ବାଘଟି ଫସି ଯାଇଥିଲା। ସକାଳ 9ଟାରୁ ଦୀର୍ଘ 4ରୁ 5 ଘଣ୍ଟାର ଅପରେସନ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗର ଟିମ୍ ବାଘକୁ ଉଦ୍ଧାର କରିଥିଲେ ସତ, କିନ୍ତୁ ଯେଉଁ କ୍ଷତ ବିକ୍ଷତ ଅବସ୍ଥାରେ ବାଘଟି ଉଦ୍ଧାର କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ତାର ମୃତ୍ୟୁ ମଧ୍ୟ ହୋଇଛି। ତେଣୁ ବାଘର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଆସୁଛି, କାରଣ ବାଘ ମୃତ୍ୟୁ ପାଇଁ ଦାୟୀ କିଏ? 4ରୁ 5 ଘଣ୍ଟା ଧରି ଅପରେସନ କାହିଁକି କରାଗଲା? କାହିଁକି ଜଲ୍ଦି ବାଘକୁ ଉଦ୍ଧାର କରାଗଲା ନାହିଁ? କାହିଁକି ସେତିକି ସରଞ୍ଜାମ ବନ ବିଭାଗ ତରଫରୁ ନିଆଯାଇ ନଥିଲା? କାହିଁକି ଏଭଳି ଜାଲ ବିଛା ଯାଉଛି ଏବଂ ସେଥିରେ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନି? ଏଭଳି ଅନେକ ପ୍ରଶ୍ନ ରହୁଛି। ଏହାକୁ ନେଇ ଦେଖିବା ବର୍ତ୍ତମାନର ଆଲୋଚନା, ବାଘ ମୃତ୍ୟୁ ଦାୟୀ କିଏ? ଗଞ୍ଜାମ ବୁଗୁଡ଼ା ବନାଞ୍ଚଳ ଅଞ୍ଚଳରେ ଗତକାଲି ବାରହା ଶିକାର ପାଇଁ ଶିକାରୀମାନେ ଜାଲ ବିଛାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ କଲରା ପତରିଆ ବାଘଟି ଆସି ସେ ଜାଲ ଭିତରେ ଫସି ଯାଇଥିଲା। ସକାଳ 9ଟାରୁ ପାଖାପାଖି ଦିନ 1ଟା 2ଟା ପର୍ଯ୍ୟନ୍ତ 4ରୁ 5 ଘଣ୍ଟା ଧରି ବନ ବିଭାଗର ଟିମ୍ ନାକେଦମ ହୋଇଥିଲେ ବାଘକୁ ଉଦ୍ଧାର କରିବା ପାଇଁ ଏବଂ ବିଚରା କଲରା ପତରିଆ ବାଘଟି ବି କଲବଲ ହେଉଥିଲା ଜାଲ ଭିତରେ। କିନ୍ତୁ 4ରୁ 5 ଘଣ୍ଟାର ପରିଶ୍ରମ ପରେ ବାଘକୁ ଶେଷରେ ଉଦ୍ଧାର କରାଯାଇଥିଲା। ଆଶା କରାଯାଇଥିଲା ତାର ଚିକିତ୍ସା କରାଯିବ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବାଘଟିର ମୃତ୍ୟୁ ହୋଇଛି ଗତକାଲି, ଯାହାକୁ ନେଇ ବର୍ତ୍ତମାନ ବନ ବିଭାଗ ଏବେ ପ୍ରଶ୍ନ ଘେରରେ। କାରଣ ଏଭଳି ଅନେକ ସମୟରେ ବାଘ ମାନେ ନୁହନ୍ତି, ଅନ୍ୟ ଜୀବଜନ୍ତୁ ବି ଶିକାର ହେଉଛନ୍ତି ଏବଂ ମୃତ୍ୟୁ ହେଉଛି। ହାତୀ ଦାନ୍ତ ଉଦ୍ଧାର ହେଉଛି, ବଜ୍ରକାପ୍ତା ଚୋରା ଚାଲାଣ ହେଉଛି। ଅନେକ ସମୟରେ ଏଭଳି ନଜିର ଦେଖିବାକୁ ମିଳିଛି, କିନ୍ତୁ ବନ ବିଭାଗର ସେଭଳି କିଛି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ସେଥିପାଇଁ ଦାୟୀ କିଏ, ଏହାକୁ ନେଇ ଆମେ ଆଜି ଆଲୋଚନା କରୁଛେ। ବାଘ ମୃତ୍ୟୁର, କେବଳ ବାଘ ମୃତ୍ୟୁ ନୁହେଁ, ଯେଉଁଭଳି ଭାବରେ ବାଘର ମୃତ୍ୟୁ ହେଉଛି ଏବଂ ଦେଶରେ କହିପାରିବା ବାଘ ମୃତ୍ୟୁ, ବାଘର ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। 2019ରେ ଦେଶରେ 95ଟି ବାଘଙ୍କର ମୃତ୍ୟୁ ହୋଇଥିଲା। 2019ରେ ପ୍ରାଣ ହରାଇଥିଲେ 22ଟି ବାଘ। 2018ରେ 100ଟି ବାଘଙ୍କର ମୃତ୍ୟୁ ହୋଇଥିଲା, 17ରେ 115ଟି ବାଘର ମୃତ୍ୟୁ ହୋଇଥିଲା ଏବଂ 2016ରେ 122 ବାଘ ପ୍ରାଣ ହରାଇଥିଲେ। ଯଦିଓ ବାଘ ମୃତ୍ୟୁ ସଂଖ୍ୟା କମୁଛି, କିନ୍ତୁ କଥା ହେଲା କି ଯେଉଁ 2019ରେ 95ଟି ବାଘଙ୍କର ମୃତ୍ୟୁ ହୋଇଥିଲା ଦେଶରେ, ଧୀରେ ଧୀରେ ଯେଉଁ ଯଦିଓ ମୃତ୍ୟୁ ସଂଖ୍ୟା ବାଘର କମୁଛି, କିନ୍ତୁ ଯେଉଁଭଳି ହାରରେ ମୃତ୍ୟୁ ହେଉଛି ବାଘମାନଙ୍କର, କେବଳ ବାଘ ନୁହେଁ, ଆମେ ହାତୀ କଥା କହିବା, ହାତୀମାନଙ୍କର ଶିକାର କରାଯାଉଛି, ହାତୀ ଦାନ୍ତ ସେ ଉଦ୍ଧାର ହେଉଛି, ବଜ୍ରକାପ୍ତା ଚୋରା ଚାଲାଣ ବେଳେ ଉଦ୍ଧାର ହେଉଛି, ହରିଣ ଛାଲ, ବାଘ ଛାଲ ଆଦି ଉଦ୍ଧାର ହେଉଛି। ତ ଯେଉଁ ନିରୀହ ଜୀବଜନ୍ତୁମାନେ ବର୍ତ୍ତମାନ ଜନ ଆକ୍ରୋଶର ଶିକାର ହେଉଛନ୍ତି, ଶିକାରୀମାନେ ସକ୍ରିୟ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ଧରିବା ପାଇଁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ବନ ବିଭାଗ ତରଫରୁ ଦେଖିବାକୁ ମିଳୁନାହିଁ। ଏନେଇ ଆଲୋଚନା କରୁଛି। ଆମ ସହିତ ଅଛନ୍ତି ବିଜୟ କେତନ ପଟ୍ଟନାୟକ, ଅବସରପ୍ରାପ୍ତ ପିସିସିଏଫ୍ ଅଛନ୍ତି, ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ପରିବେଶବିତ୍। ଆପଣମାନଙ୍କୁ ଆଲୋଚନା ପାଇଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଆରମ୍ଭ କରୁଛି। ଆପଣ ଅବସରପ୍ରାପ୍ତ ପିସିସିଏଫ୍। ଆପଣ ଦେଖନ୍ତୁ, ଧୀରେ ଧୀରେ ଯଦିଓ ଆମେ କହିବା ବାଘ ମୃତ୍ୟୁ ସଂଖ୍ୟା ହ୍ରାସ ପାଉଛି, କିନ୍ତୁ ସେହି ଅନୁପାତରେ ବାଘ ମୃତ୍ୟୁ ସଂଖ୍ୟା କମୁନାହିଁ। କାହିଁକି? କାରଣ ବନ ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନି। କଣ କହିବେ?
ଦେଖନ୍ତୁ, ଏଇ ଯେଉଁ କହିଲେ 2019ରେ 95ଟି ମରିଛନ୍ତି, ତାର ବିଭିନ୍ନ କାରଣ ରହିଛି। ନର୍ମାଲ ବା ସାଧାରଣ ଭାବରେ ବି ମୃତ୍ୟୁ ହେଇଥାଇପାରେ, ଆଉ ତା ଛଡ଼ା ଅନ୍ୟ କାରଣ ବି ରହିଛି, ଯେମିତିକି ପୋଚିଂ ଶିକାର ହେଇକରି ମୃତ୍ୟୁ ହେଉଛି ବା କୌଣସି ପଏଜନ୍ଡ ବା ବିଷ ପ୍ରକ୍ରିୟାରେ ହେଉଛି। ତେଣୁ ଯେମିତି ମଣିଷମାନଙ୍କର ବି ମୃତ୍ୟୁ ହେଉଛି, ସେମିତି ଜୀବଜନ୍ତୁମାନଙ୍କର ମୃତ୍ୟୁ ହେବା ବି ସ୍ୱାଭାବିକ। ଏଇଟା ଗୋଟେ ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ। କିନ୍ତୁ ଆଉ ଗୋଟେ କଥା ଏଠି କୁହାଯାଇପାରେ ଯେ 2019ରେ ଯେତେ ପ୍ରାୟ 2018ରେ ଯେଉଁ ବାଘର ଗଣନା ଫଳ ପ୍ରକାଶ ପାଇଲା କ୍ୟାମେରା ଟ୍ରାପ୍ରେ, ସେଥିରେ ପ୍ରାୟ 33% ବଢ଼ିଯାଇଛନ୍ତି 2014 ତୁଳନାରେ। ତେଣୁ ସେତେବେଳେ ଗୋଟେ ସମୟରେ ମୋଟେ 1411 ବାଘ ଥିଲାବେଳେ ବର୍ତ୍ତମାନ ଆସିକି 3000 ପାଖାପାଖି ବାଘ ହେଲେଣି ବା 2900 କେତେ ହେଲେଣି। ତେଣୁ ସଂଖ୍ୟା ବି ବଢ଼ୁଛି, ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। କିନ୍ତୁ ଆଗରୁ ଯେତେ ମୃତ୍ୟୁ ସଂଖ୍ୟା ହେଉଥିଲା, ଏବେ ହୁଏତ ସେ ତାର ଟିକେ କମ୍ ହେଇଛି। ତାର ବିଭିନ୍ନ ଦୁଇଟା କାରଣ ବି ହେଇପାରେ। ଗୋଟେ କଥା ହେଉଛି, ଆଗରୁ ମୃତ୍ୟୁ ଯେତେ ବେଶୀ ହେଉଥିଲା ସେତେ ହୁଏତ ପ୍ରୋଟେକ୍ସନ୍ ହୋଇପାରୁନଥିବ, କିନ୍ତୁ ବର୍ତ୍ତମାନ ଟିକେ ପ୍ରୋଟେକ୍ସନ୍ ବା କନଜରଭେସନ୍ ପାଇଁ ସତର୍କତା ଅବଲମ୍ବନ କଲେଣି ବନ ବିଭାଗ ହେଉ ବା ପରିବେଶବିତ୍ ହେଉ ବା ୱାଇଲ୍ଡ ଲାଇଫର୍ସ ମାନେ ହେଉ, ଏମାନେ ସମସ୍ତେ ଦୃଷ୍ଟି ଦେଇଛନ୍ତି। ଆଜ୍ଞା, ଦେଖନ୍ତୁ, ଗୋଟେ କଥା ହେଲା ପ୍ରଥମେ ତାଙ୍କର ଯେଉଁ ମୃତ୍ୟୁ ଯେଉଁ ହେଉଛି ତାର ମେନ୍ କାରଣ ହେଉଛି ଦୁଇ ଚାରିଟା କାରଣ ରହିଛି। ଗୋଟେ ତ ହେଲା ତାଙ୍କର ଯେଉଁ ପରିବେଶ ରହିଛି ବା ଆବାସସ୍ଥଳୀ ରହିଛି, ସେଇଟା ପ୍ରାୟ ଆସ୍ତେ ଆସ୍ତେ କମିଯାଉଛି ଏବଂ ଲିନିୟର ପ୍ରୋଜେକ୍ଟ ଯେଉଁ ହେଉଛି, ରେଲ ହେଲା, ରେଲ ଲାଇନ୍ ହେଲା, ରୋଡ଼ ହେଲା, କେନାଲ ହେଲା, ଏଥିରେ ଖଣ୍ଡ ବିଖଣ୍ଡିତ ହେଇଯାଉଛି। ଏଇଟା ଗୋଟେ ବଡ଼ କାରଣ। କାରଣ ସେଥିପାଇଁ ସେମାନେ ପ୍ରାୟତଃ ତାଙ୍କର ଆବାସସ୍ଥଳୀ କମିଯିବା ଫଳରେ ସେ ଜନବସତି ପାଖାପାଖି ଆସିଯାଉଛନ୍ତି। ଯଦି ବାଘ କଥା ବା ଚିତାବାଘ କଥା ଧରାଯାଏ, କାରଣ ସେମାନେ ବିଶେଷ ଭାବରେ ଯେହେତୁ ତାଙ୍କର ଖାଦ୍ୟପେୟ ମାନେ ପ୍ରେ ବେସ୍ କମିଯାଉଛି, ଆବାସସ୍ଥଳୀ କମିଯାଉଛି, ସେମାନେ ପାଖାପାଖି ଜନବସତି ପାଖକୁ ଚାଲି ଆସୁଛନ୍ତି। ତାଙ୍କୁ ତ ସହଜରେ ପ୍ରେ ମିଳିଯିବ। ମାନେ ଗୋଟେ ସେମାନେ ତ ପ୍ରାୟ ସାଧାରଣତଃ ଚିତାବାଘ ମଣିଷ ସାଙ୍ଗରେ ସଂଘର୍ଷ କରେ ବା ମଣିଷ ମାରିବାର ବା କ୍ୱଚିତ ଖବର ଅଛି ଗଲା 4 ବର୍ଷ ଭିତରେ ଆମ ଓଡ଼ିଶାର ଅନ୍ତତଃ। କିନ୍ତୁ ଏଇ ଯେଉଁ ମଣିଷ ଛୁଆ ହେଲା, କୁକୁର ହେଲା, ଛେଳି ହେଲା, ବାଛୁରୀ ହେଲା, ଏଗୁଡ଼ାକୁ ଶିକାର କରିବା ତାଙ୍କ ପାଇଁ ସହଜ ହେଇପଡ଼େ। ତେଣୁ ସେ ଚାଲି ଆସନ୍ତି ପାଖକୁ। ନିକଟରେ ଦେଖିଥିବେ, ଜାଣିଥିବେ, ନୂଆପଡ଼ା ଏରିଆରେ ମଧ୍ୟ ଗୋଟେ ଆସିକିରି ମନ୍ଦିର ପାଖରେ ଦୁଇଟା ଚିତାବାଘ ବୁଲୁଥିବା
ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନା କରିବି, ଫେରିବି ଆପଣଙ୍କ ପାଖକୁ। ଆମେ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଗତକାଲି ଯେତେବେଳେ ଘଟଣା ଘଟିଥିଲା ମୁଁ ଆପଣଙ୍କ ସହ ପ୍ରତିକ୍ରିୟା ନେଇଥିଲି ଏବଂ ଆଜି ମଧ୍ୟ ସେ ସମାନ ପ୍ରସଙ୍ଗରେ ଆଲୋଚନା କରୁଛେ। ଯେହେତୁ ବାଘଟି ଉଦ୍ଧାର ହେଲା ସତ, କିନ୍ତୁ ମରିଗଲା। 4ରୁ 5 ଘଣ୍ଟା ଲାଗିଲା ଉଦ୍ଧାର କରିବା ପାଇଁ, ଦୁଇ ଜାଲ ଏବଂ ଜେସିବି ମେସିନ୍ ନିଆଗଲା। ଏଇ ଯୋଉ ଏତେ ସମୟ ଯୋଉ ବିଳମ୍ବ ହେଲା 4ରୁ 5 ଘଣ୍ଟା, ତା ଭିତରେ ଯୋଉ ବାଘଟି କଲବଲ ଅବସ୍ଥାରେ ଜାଲ ଭିତରେ ଫସି ରହିଲା, ହୁଏତ ସେଇଥିପାଇଁ ତାର ମୃତ୍ୟୁ ହେଲାନି କି?
ହଁ, ନିଶ୍ଚିତ ଭାବରେ ଏଇ କେସ୍ଟାକୁ ଯେଉଁଭଳି ଆମେ ହ୍ୟାଣ୍ଡେଲ୍ କରିବା କଥା, ହୁଏତ କେଉଁଠି କିଛି କମ୍ ରହିଯାଇଛି, ଯେଉଁଥିପାଇଁ କି ଶେଷରେ ବାଘଟିର ମୃତ୍ୟୁ ଘଟିଲା। ହୁଏତ ତାକୁ ଟ୍ରାଙ୍କୁଲାଇଜ୍ କରିକି ପ୍ରଥମରୁ ଏଇ ଯେଉଁ ଜାଲ ଦ୍ୱାରା ବାରମ୍ବାର ତାକୁ ଏମିତି ଆମେ କଭର୍ କରିକି ରଖିଲେ ଏବଂ ସେ ପ୍ରତିକ୍ରିୟାଶୀଳ ହେଇକରି ବିଭିନ୍ନ ଭାବରେ ଆଘାତପ୍ରାପ୍ତ ହେଲା ଏବଂ ପରିଶେଷରେ ତାର ମୃତ୍ୟୁ ଘଟିଲା। ହୁଏତ ତାକୁ ଆମେ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିଲେନି ହେଇପାରେ ଏଇଟା। ଏବଂ ତାକୁ ଯଦି ଟ୍ରାଙ୍କୁଲାଇଜ୍ କରିକି ଅଣାଯାଇଥାନ୍ତା, ତାପରେ ତାର ଯାହା କେୟାର ନେବା କଥା, ଭେଟେରିନାରୀ କେୟାର ନିଆଯାଇଥାନ୍ତା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଜଙ୍ଗଲରେ ଛଡ଼ାଯାଇଥାନ୍ତା, ସେଇଟା ଗୋଟେ ଭଲ ଅପସନ୍ ହେଇଥାନ୍ତା, ଯାହା ଆମେ ଭାବୁଛେ ବର୍ତ୍ତମାନ। ମୋତେ ଲାଗୁଛି ଏସବୁ ଘଟଣାରୁ ଆମକୁ ରାଜ୍ୟ ସ୍ତରରେ ଗୋଟେ expert committee, wild life expert committee ଗଠନ କରିବାର ଆବଶ୍ୟକତା ରହିଛି। ଏସବୁ ଘଟଣା ବାରମ୍ବାର ରାଜ୍ୟରେ ଘଟୁଛି। ଏଇ ପରିସ୍ଥିତିରେ ନିର୍ଦ୍ଦିଷ୍ଟ ଭାବରେ ସେଠି ଯେଉଁ ଅଫିସର ଅଛନ୍ତି, ତାଙ୍କର ହୁଏତ ଏକ୍ସପର୍ଟାଇଜ୍, ଏକ୍ସପିରିଏନ୍ସ କେତେ ଅଛି ସେଇଟା ଗୋଟେ ଅଲଗା କଥା, କିନ୍ତୁ ତାଙ୍କୁ ଆଡ଼ଭାଇସ୍ କରିବା ପାଇଁ, ଠିକ୍ ଉପଦେଶ ଦେବା ପାଇଁ ଏକ୍ସପର୍ଟ କମିଟି ରହିଲେ ସମଗ୍ର ରାଜ୍ୟ ସ୍ତରରେ ଏଭଳି ଘଟଣା ବାରମ୍ବାର ଘଟୁଛି, ଆମେ ଠିକ୍ ପଦକ୍ଷେପ ନେଇପାରନ୍ତେ ଏବଂ ବନ୍ୟଜୀବମାନଙ୍କୁ ସୁରକ୍ଷା ପ୍ରଦାନ କରିପାରନ୍ତେ। ଏଇଟା ହେଉଛି ମୁଖ୍ୟ। କିନ୍ତୁ ବିଶେଷ ଭାବରେ ଯେତେବେଳେ ଏଇ କେସ୍କୁ ଆମେ ଆଲୋଚନା କରୁଛେ, ଯେଉଁ କଲରାପତରିଆ ବାଘର ମୃତ୍ୟୁ ଘଟିଛି, ସେଇଠି ଆମେ ଦେଖିବା ବାରମ୍ବାର ଗତ କିଛି ମାସ ବିଷୟରେ, ବିଶେଷତଃ ଏଇ ଯେଉଁ କରୋନା ଲକଡାଉନ୍ ସମୟରେ ଜୀବଜନ୍ତୁମାନଙ୍କୁ ଶିକାର କରିବା ସଂଖ୍ୟା ବୃଦ୍ଧି ପାଇଯାଇଛି। ଅନେକ କେସ୍ରେ ଆମେ ବାଘ ଛାଲ ହେଉ, ହରିଣ ଛାଲ ହେଉ, ଏସବୁ ଉଦ୍ଧାର କରାଯାଉଛି। ବଜ୍ରକାପ୍ତା ଯେଉଁ ରପ୍ତାନି ହେଉଛି, ଇଏ ଗୋଟେ ବଡ଼ ବ୍ୟବସାୟରେ ପରିଣତ ହେଲାଣି ବର୍ତ୍ତମାନ। କିଛି ଲୋକ ଯେଉଁମାନେ ଜଙ୍ଗଲ ପାଖାପାଖି ଅଞ୍ଚଳରେ ରହୁଛନ୍ତି, ଯେତେବେଳେ ସେମାନେ ଜୀବିକା ଶୂନ୍ୟ ହେଇଗଲେ କୋଭିଡ଼ ସମୟରେ, ସେମାନେ ଆକର୍ଷିତ ହେଲେ, ଯଦି ବଣରେ ଥିବା ଜୀବଜନ୍ତୁକୁ ଶିକାର କରି ବିକିଦେବେ, ହୁଏତ ତାଙ୍କୁ କିଛି ଭଲ ଆମାଉଣ୍ଟର ଟଙ୍କା ମିଳିବ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ତାର ଭଲ ବଜାର ରହିଛି, ଭଲ ବ୍ୟବସାୟ ହେଉଛି, ତାହେଲେ ସେମାନେ ହୁଏତ ବଞ୍ଚିଯିବେ। ଏ ଗୋଟେ ପ୍ରକାର ଆଟ୍ରାକ୍ସନ୍ ହେଇପାରେ ସେମାନଙ୍କ ପାଇଁ, ଯେଉଁଥିପାଇଁ ଆମେ ସମସ୍ତେ ଦେଖିଲେ ଷ୍ଟାଟିଷ୍ଟିକ୍ସ ଯାହା କହୁଛି, ଡେଟା କହୁଛି ଯେ ଅଧିକ ସଂଖ୍ୟାରେ ବର୍ତ୍ତମାନ ଜୀବଜନ୍ତୁମାନେ ଶିକାର ହେଇଛନ୍ତି ଏବଂ ସେମାନଙ୍କ ସଂଖ୍ୟା ହ୍ରାସ ପାଉଛି। ବାଘ କଥା ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଆପଣ କହିଲେ, ମହାବଳ ବାଘ ଯାହା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ ଆମେ କରୁଛେ, କୁହାଯାଉଛି 100 ବର୍ଷ ତଳେ ସେମାନଙ୍କର ସଂଖ୍ୟା 1 ଲକ୍ଷ ପାଖାପାଖି ଥିଲା, କିନ୍ତୁ ଆଜିକା ଦିନରେ ସମଗ୍ର ବିଶ୍ୱରେ ସେମାନଙ୍କ ସଂଖ୍ୟା 4000 କମ୍। ଭାରତବର୍ଷ 2018ରେ ଯେଉଁ ସର୍ଭେ କରାଯାଇଥିଲା, ସେନ୍ସସ୍ କରାଯାଇଥିଲା, ସେଥିରେ ଆସିଗଲା 2967। ତେଣୁ 3000ରୁ କମ୍। ଭାରତବର୍ଷରେ ମ୍ୟାକ୍ସିମମ୍ ବାଘ ମହାବଳ ବାଘ ଦେଖାଯାଆନ୍ତି। କଲରାପତରିଆ ବାଘ ଆମ ରାଜ୍ୟରେ, ସମଗ୍ର ଦେଶରେ ଯାହା ସେ 18 ମସିହାର ଡେଟା କହୁଛି, ଯେଉଁ ସେନ୍ସସ୍ କରାଯାଇଥିଲା, ସେଥିରେ ପାଖାପାଖି 13,000 ଥିଲା ଆମ ଦେଶରେ କଲରାପତରିଆ। ଆମ ରାଜ୍ୟରେ ନିର୍ଦ୍ଦିଷ୍ଟ ଭାବରେ 760 ପାଖାପାଖି ସେମାନଙ୍କର ସଂଖ୍ୟା ଥିଲା। ସେମାନେ ମହାବଳ ବାଘ ଠାରୁ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି, କାହିଁକିନା ସେମାନଙ୍କର ପ୍ରଜନନ ହାର ଅଧିକ ଟିକେ ଥାଏ, ସେମାନଙ୍କ ପାଇଁ ଖାଦ୍ୟ ଅଧିକ ଉପଲବ୍ଧ ହୁଏ, ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳରେ ସେମାନେ ଯାତାୟାତ ବୁଲାବୁଲି କରନ୍ତି ଏବଂ ସେମାନଙ୍କ ସଂଖ୍ୟା ଅଧିକ ଥାଏ। କିନ୍ତୁ ସାମଗ୍ରିକ ଭାବେ ସବୁ ଜୀବଜନ୍ତୁ, ବନ୍ୟ ଜୀବଜନ୍ତୁମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଅଛନ୍ତି। ଯେଉଁଭଳି ଭାବରେ ସେମାନଙ୍କର ବାସସ୍ଥଳୀକୁ ହ୍ରାସ କରାଯାଉଛି, ନଷ୍ଟଭ୍ରଷ୍ଟ କରାଯାଉଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ଉପରେ ଷ୍ଟ୍ରେସ୍ ବା ଚାପ ସୃଷ୍ଟି ହେଉଛି ଏବଂ ଶିକାର, ଏ ସମସ୍ତ ଜିନିଷକୁ ଦେଖିଲେ ବନ୍ୟଜୀବମାନେ ବର୍ତ୍ତମାନ ଭଲ ଅବସ୍ଥାରେ ନାହାନ୍ତି। ଆମର ପ୍ରଚେଷ୍ଟା ଜାରି ରହିଛି, ସରକାର ବହୁତ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ କେତେ ଗୁଡ଼ାଏ କମି ମଧ୍ୟ ଆମର ରହିଯାଉଛି, ଯାହାକୁ ଆଗାମୀ ଦିନରେ କିଭଳି ଭାବରେ ଆମେ ଆଡ୍ରେସ୍ କରିବା, ସେସବୁ ସମସ୍ୟାର ସମାଧାନ କରିବା, ସେଇଟା ଆମର ଲକ୍ଷ୍ୟ ହେବା ଦରକାର।
ଆଜ୍ଞା, ଅନେକ ଗୁଡ଼େ ପଦକ୍ଷେପ ଏବେ ବି ନେବା ବାକି ଅଛି। ଠିକ ଅଛି, ଆଲୋଚନା କରିବି ଆପଣଙ୍କ ସହିତ। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଶ୍ରୀଯୁକ୍ତ ପାଣିଗ୍ରାହୀ କହିଲେ, ଯେଉଁଭଳି ଭାବରେ ଦେଶରେ ମହାବଳ ବାଘ ସଂଖ୍ୟା କୁହନ୍ତୁ, ଜୀବଜନ୍ତୁଙ୍କ କଥା କୁହନ୍ତୁ, ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଲାଣି। ଗତକାଲିର ଆପଣ ଏକ୍ସାମ୍ପଲ ଦେଖନ୍ତୁ, 4ରୁ 5 ଘଣ୍ଟା ଧରି ଲାଗିଗଲା ବନ ବିଭାଗ ଟିମ୍କୁ ଗୋଟେ ବାଘକୁ ଉଦ୍ଧାର କରିବା ପାଇଁ ଏବଂ ସେ ବାଘଟି କ୍ଷତ ବିକ୍ଷତ ଅବସ୍ଥାରେ ସେ ଜାଲ ଭିତରେ ଫସି ରହିଲା। ହୁଏତ ଟ୍ରାଙ୍କୁଲାଇଜ କରିଥିଲେ ପ୍ରଥମେ ବାଘଟିକୁ, ଆରାମସେ ତାକୁ ଜାଲରୁ ବାହାର କରା ହେଇ ପାରିଥାନ୍ତା, କିନ୍ତୁ ସେଭଳି ପଦକ୍ଷେପ ନିଆଗଲାନି, ଯେଉଁଥିପାଇଁ କି ବାଘଟିର ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁ ହେଲା। ଏଥିପାଇଁ କିଏ ଦାୟୀ ହେବ?
ଦେଖନ୍ତୁ, ଆପଣ ତ ମାନେ ଯେଉଁଗୁଡ଼ା କଣ୍ଟ୍ରାଡିକ୍ଟରୀ କଥା କହୁଛନ୍ତି, ବାଘ ସଂଖ୍ୟା ଯାହା ଡକ୍ଟର ପାଣିଗ୍ରାହୀ କହିଲେ ତାଙ୍କ ମୁହଁରେ ଗୋଟେ କଥା, ବାଘ ସଂଖ୍ୟା ବଢ଼ି ଚାଲିଛି, ମାନେ ଗତ 8 ବର୍ଷ ଭିତରେ 60% ବଢ଼ି ସାରିଲେଣି। ତେଣୁ ଚିତାବାଘ ସଂଖ୍ୟା ବି ବଢ଼ିଛି। ଚିତାବାଘ ସଂଖ୍ୟା 2014ରେ ଯେତେବେଳେ ଥିଲା ତାର 60% ବଢ଼ିକିରି 12,000ରୁ 14,000 ଭିତରେ ହେଇଛି। ତେଣୁ ସଂଖ୍ୟା କମୁନାହିଁ। ଦୁଇଟା କାରଣ ହେଇପାରେ, ଯେଉଁ ବେଶୀ ହୁଏତ ଯେଉଁଟା କହିଲେ ଡକ୍ଟର ପାଣିଗ୍ରାହୀ ଯେ ଲକଡାଉନ ସମୟରେ ବେଶୀ ଶିକାର କଲେ ଲୋକମାନେ, କାରଣ ତାଙ୍କର ଅନ୍ୟ ଜୀବିକା ନଥିଲା, ସେଇଟା ଧରା ପଡ଼ିଲେ ବା ସେଥିପାଇଁ ଜୀବଜନ୍ତୁଙ୍କ ସଂଖ୍ୟା ଟିକେ ମୃତ୍ୟୁ ହାର ବୃଦ୍ଧି ପାଇଲା। ଦ୍ୱିତୀୟ କାରଣ ହେଇପାରେ ଏଇ ସମୟରେ ବନ ବିଭାଗ ବି ବେଶୀ ସକ୍ରିୟ ହେଇଛି, ଯାହାଫଳରେ ବହୁତ ସଂଖ୍ୟାରେ ଡିଟେକ୍ସନ୍ ହେଉଛି, ଅଧିକରୁ ଅଧିକ ଡିଟେକ୍ସନ୍ ହେଉଛି। ଯଦି ଡିଟେକ୍ସନ୍ ନହନ୍ତା କେହି ହୁଏତ ଜାଣିପାରନ୍ତେନି ମରୁଛନ୍ତି କି ନ ମରୁଛନ୍ତି। ତେଣୁ ଏଇ କେସ୍ଟା ସେ କେସ୍ଟା ଅଲଗା କଥା। ସଂଖ୍ୟା ହାର କେବେ କମୁନାହିଁ, ହାର ବରଂ ବଢ଼ି ଚାଲିଛି। ଆଉ ସେମାନେ ଯଦିଓ ଇଏ ବାଘ ସଂଖ୍ୟା ଓଡ଼ିଶାରେ ସ୍ଥିର ରହିଛି, କିନ୍ତୁ ଚିତାବାଘ ସଂଖ୍ୟା ବଢ଼ିଛି ଏବଂ ସେମାନେ ବାଘ ଯେମିତି ରହିଛି ପ୍ରାୟ ଅତି ସଙ୍କଟାପନ୍ନ ବା ଇଏରେ ରହିଛି, ଭଲନରେବୁଲ୍ ଲିଷ୍ଟରେ ରହିଛି, highly vulnerable critically endangered species, ଚିତାବାଘ ସେମିତି ନୁହେଁ। IUCN red ଲିଷ୍ଟରେ ତାକୁ ଭଲନରେବୁଲ୍ କେବଳ ସଙ୍କଟାପନ୍ନ କରାହେଇଛି, କିନ୍ତୁ ତାଙ୍କର ସୁରକ୍ଷା ଜରୁରୀ। ଏଥିପାଇଁ ଏଇ ଘଟଣାଟି ଯେଉଁ କହିଲେ ଗୋଟେ ଏକ୍ସପର୍ଟ ଟିମ୍ ରହିବା କଥା ଷ୍ଟେଟ୍ ଲେଭେଲରେ, ସେଇଟା ଠିକ୍ କଥା ଯେ, କିନ୍ତୁ ନନ୍ଦନକାନନରେ ବି ଗୋଟେ ଏକ୍ସପର୍ଟ ଟିମ୍ ଆମର ଅଛନ୍ତି, ଭେଟେନାରୀ ଏକ୍ସପର୍ଟସ୍ ଅଛନ୍ତି, ଯେଉଁମାନେ ତାଙ୍କୁ ଆଡ଼ଭାଇସ୍ କରୁଛନ୍ତି। ଆପଣ ଭାବୁଥିବେ ଯେ ସେମାନେ ନ ପଚାରିକି କୌଣସି ଗୋଟେ ଅପରେସନ୍ କରିଦେଉଛନ୍ତି, କିନ୍ତୁ ଘଟଣା ସେଠି ହୁଏତ ଟ୍ରାଙ୍କୁଲାଇଜ୍ କରିବା ପାଇଁ ତାଙ୍କୁ ଆଡ଼ଭାଇସ୍ ଦିଆହେଇଥିବ କି ନ ହେଇଥିବ ଆମେ ଜାଣିନେ। ଟ୍ରାଙ୍କୁଲାଇଜ୍ କରିଥିଲେ ଯେ ସୁବିଧାରେ ହେଇଥାନ୍ତା, କାରଣ ଟ୍ରାଙ୍କୁଲାଇଜେସନ୍ କଲେ ଅନେକ ସମୟରେ ମରିଯାଇପାରନ୍ତି। ଟ୍ରାଙ୍କୁଲାଇଜେସନ୍ ଡୋଜ୍ରେ ଯଦି ଟିକେ ଏପଟ ସେପଟ ହେଇଗଲା ଏବଂ ଏକ୍ସପର୍ଟ ନୁହେଁ ଯିଏ ଟ୍ରାଙ୍କୁଲାଇଜ୍ କରୁଛି, ସେଥିରେ ବି ସେ ମରିଯାଇପାରେ, ମାନେ ଚିତାବାଘଟି ମରିଯାଇପାରେ। କିନ୍ତୁ ପ୍ରଥମ କଥା ଟିକେ ଆମେ ଭୁଲି ଯାଉଛେ, ଯେଉଁ ପାରାଡକ୍ସ ଭିତରେ ଆମେ ଯାଉଛେ ବର୍ତ୍ତମାନ, ଆମେ ଦେଶର ପ୍ରଗତି ଚାହିଁବା ନା ଖାଲି ଜୀବଜନ୍ତୁ ରକ୍ଷା କରିବା ଚାହିଁବା, ଜଙ୍ଗଲ ରକ୍ଷା କରିବା ଚାହିଁବା, ଏ ଦୁଇଟା ଭିତରେ ସବୁବେଳେ ସଂଘର୍ଷ ଚାଲିଛି। ଆମର ରୋଡ଼ ହେବ, ଲାଇଟ୍ ଯିବ, ଇଲେକ୍ଟ୍ରିସିଟି ଯିବ, ସେଠି ଘରଦ୍ୱାର ହେବ, କେନାଲ ହେବ, ରାସ୍ତା ହେବ, ବଜାର ହେବ, ଏକଥା ବି ଆମେ ଚାହୁଁଛେ। ଯେମିତି ଉଦାହରଣ ସ୍ୱରୂପ ସାତକୋଶିଆ କଥା ଦେଖନ୍ତୁ, ସେଠି ଅଧିକାଂଶ ଜାଗାରେ ବର୍ତ୍ତମାନ ରାସ୍ତା ହେଇଗଲାଣି, ଇଲେକ୍ଟ୍ରିସିଟି ଗଲାଣି, ଲୋକ ଡିମାଣ୍ଡ କରୁଛନ୍ତି, ପ୍ରେ ବେସ୍ ବି କମିଯାଉଛି। ତେଣୁ ଆପଣ ଶୁଣିଥିବେ ବର୍ଷେ 2 ବର୍ଷ ତଳେ ଏମିତି ଗୋଟେ ଜନ୍ତାରେ ପଡ଼ିକିରି, ମାନେ ଶିକାରୀମାନଙ୍କ ଜାଲରେ ବା ଜନ୍ତାରେ ତାକୁ କୁହାଯାଉଛି, ପଡ଼ିକିରି ମହାବୀର ଭଳି ବାଘ ଯେଉଁଟା ଇଣ୍ଟର ଆମର ଷ୍ଟେଟ୍ ଟ୍ରାନ୍ସଫର ହେଇଥିଲା, ପ୍ରଥମ ଗୋଟେ ଷ୍ଟେପ୍ ନିଆ ହେଇଥିଲା, ପ୍ରଥମେ ସେ ମରିଗଲା, ମାନେ ଜନ୍ତାରେ ପଡ଼ିକି ମରିଗଲା। ତେଣୁ ଶିକାରୀମାନଙ୍କୁ ଆମେ କେମିତି ଜବତ କରିବା, ସେଇଟା ଗୋଟେ ବଡ଼ ପଦକ୍ଷେପ ହେବା ଦରକାର।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କଥା କହିଲେ, ଆମେ ଯୋଉ ଶିକାରୀ କଥା କହିବା, ଶିକାରୀଙ୍କର ଅନେକ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ସବୁ ସମୟରେ ପ୍ରାୟତଃ ଜାଲ ବିଛାଇଥାନ୍ତି ଶିକାରୀମାନେ ଏବଂ ସେଥିରେ ଜୀବଜନ୍ତୁମାନେ ପଡ଼ିଥାନ୍ତି। ଏଇ ଯୋଉ ଶିକାରୀମାନଙ୍କୁ ରୋକିବା ପାଇଁ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା କାହିଁକି ନିଆଯାଇ ପାରୁନି? ସେଭଳି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ପାରୁନି?
ହଁ, ମୁଁ ଟିକେ ପ୍ରଥମେ କ୍ଲିୟର କରିଦେବି ଡକ୍ଟର ପଟ୍ଟନାୟକଙ୍କ କଥା ଯେଉଁ କହିଲେ ସଂଖ୍ୟା ବୃଦ୍ଧି ପାଇଛି, ଏଇଟା ଆମେ 14 ମସିହା ଆଉ 18 ମସିହାକୁ ଯଦି କମ୍ପେୟାର କରିବା, ତାହେଲେ 14 ମସିହାରେ ଯେତିକି ଧରନ୍ତୁ ଆମ ରାଜ୍ୟରେ କୁହାଯାଉଛି ଯେ 318ଟି କଲରାପତରିଆ ବାଘ ଥିଲେ, 18କୁ ସେଇଟା ବୃଦ୍ଧି ପାଇକି 760 ହେଇ, ସେମିତି ସମଗ୍ର ଦେଶରେ ମଧ୍ୟ 14 ମସିହାରେ ପାଖାପାଖି 8,000 ଥିଲା, ବର୍ତ୍ତମାନ 18 ମସିହାରେ 13,000କୁ ବୃଦ୍ଧି ପାଇଛି। ଏଇ ଯେଉଁ କିଛି ବର୍ଷ ହେଲାଣି ଆମେ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରୁଛେ ସରକାରଙ୍କ ଦ୍ୱାରା, ବନ ବିଭାଗ ଦ୍ୱାରା, ତ ସେଇଥିରେ କିଛି ବୃଦ୍ଧି ଘଟିଛି। କିନ୍ତୁ ଆମେ ଯଦି ବହୁତ ଦୂରକୁ ପଛକୁ ଫେରିଯିବା, କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ ଅଧିକ ଥିଲା। ଏସବୁ ପାଇଁ ଆମେ ଯେଉଁଭଳି ଭାବରେ ବିକାଶ ପ୍ରକ୍ରିୟାର ମାର୍ଗରେ ଚାଲିଛେ, ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଏବେ ଯେଉଁ ଆଲୋଚନା କରିବାକୁ ଚାହୁଁଛନ୍ତି ଯେ ଏ ଶିକାରୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ଆପଣ ଯଦି ଡେଟା ଦେଖିବେ ଯାହା ଆମ ରାଜ୍ୟରେ ଉପଲବ୍ଧ ଅଛି, ଗତ 4 ବର୍ଷ ଭିତରେ 331 କି କେତେଟି କେସ୍, ଏଭଳିଆ କେସ୍ ରେଜିଷ୍ଟର କରାଯାଇଛି। ସେଥିରେ ବହୁ ସଂଖ୍ୟାରେ ଲୋକଙ୍କୁ ଗିରଫ କରାଯାଇଛି। କିନ୍ତୁ କ'ଣ ହେଉଛି, ଆଇନ ଫାଙ୍କରେ ଏ କେସ୍ ଯେତେବେଳେ ଶେଷକୁ ପର୍ଯ୍ୟାୟକୁ ଆସୁଛି, ଅନେକ ଲୋକ ଖସି ଯାଉଛନ୍ତି। ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ବହୁତ କମ୍ କେସ୍ରେ ହେଉଛି। ସେଥିପାଇଁ କିଛି ଲୋକ ପ୍ରଲୋଭିତ ହେଉଛନ୍ତି ଯେ ହଁ, ଧରା ପଡ଼ିଲେ ଗୋଟେ କେସ୍ ହେବ, ଅଳ୍ପ କିଛି ଦିନ ପରେ ପୁଣି ସେ ମୀମାଂସା ହେଇଯିବ, ପୁଣି ଆଉଥରେ ସେ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଆଗାମୀ ଦିନରେ ଏଭଳିଆ କେସ୍ରେ ଆମକୁ ବହୁତ ସିରିୟସଲି ଆକ୍ସନ୍ ନେବାକୁ ପଡ଼ିବ। ଅଧିକ ଲୋକ, ଯେକୌଣସି ସଂରକ୍ଷଣ କାର୍ଯ୍ୟକ୍ରମର ମୂଳ ମନ୍ତ୍ର ହେଉଛି ସାଧାରଣ ଜନତାଙ୍କୁ ସେଇଥିରେ ଆମେ ଇନଭଲ୍ଭ କରିବା, ଅନ୍ତର୍ଭୁକ୍ତ କରିବା, ଯେଉଁଟା ଏଇଠି ଆମର ଗୋଟେ ଗ୍ୟାପ୍ ରହିଯାଉଛି। ଜଙ୍ଗଲ ଚାରିପଟେ ଯେଉଁ ଅଧିବାସୀମାନେ ଅଛନ୍ତି, ଲୋକମାନେ ବସବାସ କରୁଛନ୍ତି, ସଂରକ୍ଷଣ ପ୍ରକ୍ରିୟାରେ ସେମାନଙ୍କର ଯୋଗଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଡକ୍ଟର ପଟ୍ଟନାୟକ ଏବେ କହୁଥିଲେ ସୁନ୍ଦରୀ ଏବଂ ମହାବୀର କଥା ସାତକୋଶିଆରେ। ସେ ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେଇପାରିଲା ନାହିଁ, ସଫଳତା ହାସଲ କରିପାରିଲା ନାହିଁ। ଅନ୍ୟ ରାଜ୍ୟରୁ, ମଧ୍ୟପ୍ରଦେଶରୁ ଆମେ ବାଘ ସ୍ଥାନାନ୍ତରଣ କଲେ ଏବଂ ଏଠୁ ଛାଡ଼ିଲେ, ଯାହା ବହୁତ ଯୋଜନା ହେଲା, ଟଙ୍କା ଖର୍ଚ୍ଚ ହେଲା, ସବୁ ହେଲା, କିନ୍ତୁ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ଅସଫଳ ରହିଲା। ଏଇଠି ଗୋଟିଏ ଜିନିଷ ଆମେ ଲେସନ୍ ବା ଶିକ୍ଷା ଲାଭ କଲେ ଯେ ସାଧାରଣ ଜନତାଙ୍କୁ ଯେତେ ପର୍ଯ୍ୟନ୍ତ ସଂରକ୍ଷଣ କାର୍ଯ୍ୟରେ ଆମେ ନିୟୋଜିତ ନ କରିଛେ, ସେମାନଙ୍କର ସାହାଯ୍ୟ ନ ନିଆଯାଇଛି, ସେମାନେ ଏଥିରେ ଗୋଟେ ପାର୍ଟ ବା ଅଂଶ ହିସାବରେ ନ ବୁଝିଛନ୍ତି, ତାହେଲେ ଏହା ସଫଳତା ହାସଲ କରିପାରିବ ନାହିଁ। ଯେଉଁ ଲୋକମାନେ ବାରମ୍ବାର ଫାଶ ବସଉଛନ୍ତି ବା ଶିକାର କରୁଛନ୍ତି, ଯଦି ସ୍ଥାନୀୟ ଅଧିବାସୀମାନଙ୍କୁ ଏଇ ନେଟୱାର୍କିଂରେ ରଖାଯିବ ଏବଂ ସେମାନଙ୍କ ସହିତ ବନ ବିଭାଗର ଭଲ ଇଣ୍ଟରାକ୍ସନ୍ ରହିବ, ସେମାନଙ୍କର ସହଯୋଗ କାମନା କରାଯିବ, ତାହେଲେ ଶିକାରୀମାନେ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ସଚେତନ ହେଇଯିବେ ଯେ ସେମାନଙ୍କ ଚାରିପଟେ ରହୁଥିବା ଲୋକଙ୍କର ନଜର ତାଙ୍କ ଉପରେ ରହିଛି। କେବଳ ବନ ବିଭାଗର କେତେଜଣ ଅଫିସର ବା କାର୍ଯ୍ୟକର୍ତ୍ତା ସବୁ କାମ ଠିକ୍ ଭାବରେ କରିପାରିବେ ନାହିଁ। ତେଣୁ ଆଗାମୀ ଦିନରେ ଆମର ଲକ୍ଷ୍ୟ ହେବା ଦରକାର ସାଧାରଣ ଜନତାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ ଏବଂ ଜଙ୍ଗଲରେ, ବଣ ଜଙ୍ଗଲରେ ଯେଉଁ ଜୀବଜନ୍ତୁ ରହୁଛନ୍ତି ସେମାନେ କିଭଳି ସୁରକ୍ଷିତ ଭାବରେ ରହିବେ, ଶିକାରୀମାନଙ୍କୁ ଆସ୍ତେ ଆସ୍ତେ ଆମକୁ ଆଇଡେଣ୍ଟିଫାଏ କରି ଚିହ୍ନଟ କରିବାକୁ ପଡ଼ିବ ଏବଂ ଏଇ ଯେଉଁ ଲୋକମାନଙ୍କର ନେଟୱାର୍କିଂରେ ଆମେ ଅଧିକ ସଫଳତା ହାସଲ କରିବା, ଏ ପ୍ରକାର ଲକ୍ଷ୍ୟ ଆମର ରହିବା ଦରକାର।
ଆଜ୍ଞା, ଯାହା ଆପଣ କହୁଛନ୍ତି ସେଇ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ପଟ୍ଟନାୟକ। ଯାହା ଶ୍ରୀଯୁକ୍ତ ପାଣିଗ୍ରାହୀ କହିଲେ କି ଲୋକମାନଙ୍କର ସହଯୋଗ ଦରକାର, ଆପଣ ଦେଖନ୍ତୁ ସେଇ ଲୋକମାନଙ୍କ ଭିତରୁ ହିଁ ଶିକାରୀମାନେ ଆସି ଏଭଳି ଜାଲ ବିଛାଉଛନ୍ତି। ଅନେକ ସମୟରେ ହାତୀ ଦାନ୍ତ ଉଦ୍ଧାର ହେଉଛି, ହରିଣ ଛାଲ, ବାଘ ଛାଲ, ବଜ୍ରକାପ୍ତା ଚୋରା ଚାଲାଣ ଉଦ୍ଧାର ହେଉଛି। ତ କଥା ହେଲା କି ଶିକାରୀମାନଙ୍କୁ ଆମେ ଯେତେବେଳେ ଧରିବା ପାଇଁ ଚେଷ୍ଟା କରିବା, ପୂର୍ବରୁ ବନ ବିଭାଗ ପାଖରେ କାହିଁକି ଖବର ପହଞ୍ଚି ପାରୁନି ଯେ ଶିକାରୀମାନେ ଏଭଳି ଜାଲ ବିଛାଉଛନ୍ତି? ଅନେକ ସମୟରେ ଆପଣ ଦେଖନ୍ତୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀମାନଙ୍କର ମୃତ୍ୟୁ ହେଉଛି। ଏସବୁ ମନୁଷ୍ୟକୃତ, ମଣିଷମାନଙ୍କ ଦ୍ୱାରା କରାଯାଉଛି, କିନ୍ତୁ ତାକୁ ଆମେ ରୋକି ପାରୁନେ।
ଦେଖନ୍ତୁ, ଡକ୍ଟର ପାଣିଗ୍ରାହୀ ଯେଉଁ କଥା କହିଲେ, ସେ ଜନସାଧାରଣଙ୍କୁ ଏଇ ଯେଉଁ ସଂରକ୍ଷଣ କାର୍ଯ୍ୟକ୍ରମରେ, ସେ ବନ୍ୟଜନ୍ତୁ ସଂରକ୍ଷଣ ହଉ ବା ଜଙ୍ଗଲ ବା ବୃକ୍ଷ ସଂରକ୍ଷଣ ହଉ, ସେଥିରେ ତାଙ୍କର ସକ୍ରିୟ ସହଯୋଗ ଏକାନ୍ତ ଆବଶ୍ୟକ। କାରଣ ଜନତାକୁ ନ ନେଇକରି, ଜନସହଯୋଗ ନ ନେଇକରି ଆମେ କୌଣସି କାର୍ଯ୍ୟ କରିପାରିବାନି। କାରଣ ବିକାଶ ତ ନିଶ୍ଚିତ ଭାବରେ ହେବ, କେହି ଚାହିଁବେନି ଯେ ବିକାଶ ନ ହଉ। ପ୍ରତ୍ୟେକ ଲୋକ ଚାହିଁବେ ମୋ ଗାଁକୁ ରାସ୍ତା ଆସୁ, ମୋ ଗାଁକୁ ବିଜୁଳି ବତି ଆସୁ। କିନ୍ତୁ ସେଥିରେ ଯେଉଁ କମିଯାଉଛି, ଜଙ୍ଗଲ କମିଯାଉଛି, ଯେଉଁ ଖାଦ୍ୟ କମିଯାଉଛି ଜୀବଜନ୍ତୁଙ୍କର, ମାନେ ଏଇ ଯେଉଁ ବାଘ ହେଲା, ଚିତାବାଘ ହେଲା, ଏମାନଙ୍କର ଯେଉଁ ଖାଦ୍ୟ କମିଯାଉଛି, ସେଇଗୁଡ଼ାକ କେମିତି ସଂରକ୍ଷଣ କରାଯାଇପାରିବ, ସେଇଟା ଜନସାଧାରଣ ସହଯୋଗ ଏକାନ୍ତ କାମ୍ୟ। କିନ୍ତୁ ଗୋଟିଏ କଥା, ଗୋଟିଏ ଏଠି ରହୁଛି, କଣ୍ଟ୍ରାଡିକ୍ସନ୍ ରହୁଛି ବା ବିଭେକ୍ତକରଣ ରହୁଛି ଯେ ଶିକାରୀମାନେ, ଆମର ବହୁତ ଶିକାରୀ ରହିଛନ୍ତି, ସେମାନେ ଯଦି ଲାଇସେନ୍ସ ପ୍ରାପ୍ତ ନେଉଥିବେ, ବନ୍ଧୁକ ରଖୁଥିବେ, ତାହେଲେ ତାର ଗୋଟିଏ ଆଇନ ଅନୁସାରେ ସେମାନେ ଜିଲ୍ଲାପାଳଙ୍କଠୁ ଯେମିତି ପରମିସନ୍ ନେବେ, ତ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, କାରଣ ପ୍ରତ୍ୟେକ DFO ହେଉଛନ୍ତି ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ସେମାନଙ୍କଠୁ ମଧ୍ୟ ପରମିସନ୍ ନେବା କଥା। ତେଣୁ ତାଙ୍କର ଲିଷ୍ଟ ଆମ ପାଖରେ ରହିବା କଥା। କିନ୍ତୁ ଯଦି ଚୋରା ବନ୍ଧୁକ ବ୍ୟବହାର କରୁଥିବେ ବା ଜାଲ ଚୋରାରେ ପକାଉଥିବେ, ସେଥିରେ ସେଗୁଡ଼ା ଜାଣିବା ସହଜ ନୁହେଁ। ଯେହେତୁ କେବଳ ଯଦି ଆମେ ତାଙ୍କର ରଖିପାରିବା, ଇଣ୍ଟେଲିଜେନ୍ସ ବଢ଼େଇ ପାରିବା ଗାଁମାନଙ୍କରେ, ଅନ୍ତତଃ ଜଙ୍ଗଲ ପାଖ ଗାଁ ମାନଙ୍କରେ, ତାହେଲେ ହୁଏତ ଆମକୁ ଖବର ଆଗତୁରା ମିଳିଯିବ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ବାରହା ଶିକାର ପାଇଁ ଯେଉଁ ଜାଲ ବସାଯାଉଛି ବା ଜନ୍ତା ବସାଯାଉଛି, ଏଥିରେ ଅନେକ ସମୟରେ ଗାଁ ଲୋକମାନେ ବି ସମ୍ପୃକ୍ତ ରହୁଛନ୍ତି, କାରଣ ତାଙ୍କର ବିଲରେ ଫସଲ ନଷ୍ଟ ହେଉଛି। ଜଣେ କହୁଛି ମୋ ଜମିରେ ଯଦି ଫସଲ ନଷ୍ଟ ହେଉଛି, ତାକୁ ସେ ଜନ୍ତୁକୁ ରକ୍ଷା କରିବା ଦାୟିତ୍ୱ ମୁଁ କାହିଁ ନେବି, ସେ ମୋର କ'ଣ ଉପକାର କରୁଛି, ଏଇଟା ଭଳି ମନୋଭାବ ଆସୁଛି। ତେଣୁ ଲୋକମାନଙ୍କୁ ଆମେ କିପରି ସଚେତନ କରେଇବା ଏବଂ ଯଦି ତାଙ୍କର ଫସଲ ନଷ୍ଟ ହେଉଛି ତାକୁ ହୁଏତ ଉପଯୁକ୍ତ କମ୍ପେନସେସନ୍ କିପରି ଶୀଘ୍ର ମିଳିପାରିବ ସେ ଦିଗରେ ବ୍ୟବସ୍ଥା କରିବା। ଆଉ ତୃତୀୟରେ ହେଉଛି ଯେ ପ୍ରତି ଗାଁରେ ବା ଜଙ୍ଗଲ ପାଖ ଗାଁରେ ଅନ୍ତତଃ ଆମର ଯେଉଁ ଇଣ୍ଟେଲିଜେନ୍ସ ୱିଙ୍ଗ ବନ ବିଭାଗର, ସେଇଟା ମଧ୍ୟ ସକ୍ରିୟ ହେବା ଦରକାର। ତାହେଲେ ଆମକୁ ଆଗକୁ ଖବର ମିଳିଯାଆନ୍ତା ଯେ ଜନ୍ତୁଟି ଏମିତି ପଡ଼ିଛି, ସେଇଟା ବା ଜନ୍ତୁ ଏମିତି କରିବା ପାଇଁ ଶିକାରୀମାନେ ଆଗ୍ରହ ହେଉଛନ୍ତି, ତେଣୁ ଆମେ ସତର୍କ ହେଇ ସେ ଶିକାରୀକୁ ନ୍ୟାପ କରିପାରନ୍ତୁ। ଏବେ ଜନ୍ତୁଟି ମରିଗଲା ପରେ ତାର ଛାଲ ଜବତ କରୁଛୁ ଆମେ, ସେଗୁଡ଼ାକ ବଢ଼ିଛି ନିଶ୍ଚୟ। ବଜ୍ରକାପ୍ତାକୁ ଧରୁଛୁ, ବଜ୍ରକାପ୍ତା ଚୋରା ଚାଲାଣ ହେଲେ ଧରୁଛୁ, ଚିତାବାଘ ଛାଲ, ହରିଣ ଛାଲ ଉଦ୍ଧାର ହେଉଛି, ସେଇଟା ନିଶ୍ଚିତ ବଢ଼ିଛି। କିନ୍ତୁ ସେଇଟା ହେଉଛି ପରବର୍ତ୍ତୀ ଅବସ୍ଥା। ଆମେ ଜନ୍ତୁଟି ମରିବା ଆଗରୁ ଆମେ କିପରି ସକ୍ରିୟ ହେଇପାରିବା ଏ ବିଷୟରେ ଚିନ୍ତା କରିବାର ମଧ୍ୟ ସମୟ ଆସିଛି। ସେଥିପାଇଁ ଆମର ଇଣ୍ଟେଲିଜେନ୍ସ ଯେତିକି ବଢ଼ିବା ଦରକାର। ଆଉ ଆପଣ ଯେଉଁ କହିଲେ ଉଦ୍ଧାର କାର୍ଯ୍ୟ ପାଇଁ, କାରଣ ସବୁ ଜାଗାରେ ଏକ୍ସପର୍ଟାଇଜ ନଥାଇପାରେ, କାରଣ ବୁଗୁଡ଼ା ରେଞ୍ଜର ପ୍ରଥମେ ଯାଇଥିବେ, ଏଇ ଯେଉଁ ଖବର ପାଇଲା ପରେ ହଠାତ୍ ପ୍ରଥମେ ସ୍ଥାନୀୟ ରେଞ୍ଜ ଅଫିସର ବା ତା ଷ୍ଟାଫ୍ ଯାଇଥିବେ, ସେମାନଙ୍କ ପାଖରେ ଟ୍ରାଙ୍କୁଲାଇଜ କରିବାର ଏକ୍ସପର୍ଟାଇଜ ନଥାଇପାରେ, ବା ତାପରେ ବନ ବିଭାଗ ତାଙ୍କର ଯେଉଁ ଘୁମସର ନର୍ଥ ବା ଘୁମସର।
ତ ଏଇ ସବୁ ବନାଞ୍ଚଳରେ ବିଶେଷ ଭାବେ ସୁରକ୍ଷା ଦେବା ଦାୟିତ୍ୱ ନୁହଁ କି ବନ ବିଭାଗର, ଏଇ ଯୋଉ ଜଙ୍ଗଲୀ ଜନ୍ତୁମାନଙ୍କୁ, ବନ୍ୟଜନ୍ତୁମାନଙ୍କୁ?
ଦେଖନ୍ତୁ, ସୁରକ୍ଷା ଦେବା ଅର୍ଥ କ'ଣ ତା ସାଙ୍ଗେ ସାଙ୍ଗେ ବନ୍ଧୁକ ଧରିକି ବୁଲିବା ନୁହେଁ। ସୁରକ୍ଷା ମାନେ ଗାଁ ଲୋକଙ୍କୁ ପ୍ରୋଟେକ୍ସନ କରିବା। ସୁରକ୍ଷା କ'ଣ ଯେମିତି ଭିଆଇପି ସୁରକ୍ଷା ଦେବା ପାଇଁ 2 ଜଣ ଗାର୍ଡ କି 3 ଜଣ ଗାର୍ଡ ପଠାଉଛି, ସେଇଟା ନୁହେଁ। କେଉଁ ବନ୍ୟଜନ୍ତୁ ସାଙ୍ଗରେ କେଉଁ ଲୋକ ବୁଲିପାରିବ ବା କେମିତି ଜାଣିବ ସେ କୁଆଡ଼େ ବୁଲୁଛି? କାରଣ ବନ୍ୟଜନ୍ତୁ ମାନେ ଭାରି ଇଲୁଜିଭ୍, ସେମାନେ ମୋଟେ ଲୁଚା ଛପାରେ ଇଏ କରନ୍ତି, ଆକ୍ରମଣ କରନ୍ତି। ବିଶେଷ କରି ଚିତାବାଘ ବି ବେଶୀ ଇଲୁଜିଭ୍ ଏବଂ ସେ ଏକା ଏକା ବୁଲେ, ଏକା ଏକା ଶିକାର କରେ। ତେଣୁ ତାକୁ ଆଗରୁ ଜାଣିବା ପାଇଁ ଆମର ଇଣ୍ଟେଲିଜେନ୍ସ ଦରକାର ଯେ ଏଇ ଅଞ୍ଚଳରେ ଶିକାରୀମାନେ ବସିଛନ୍ତି ବା ଜନ୍ତା ବୋଲ ପକେଇଛନ୍ତି। ଏଗୁଡ଼ା ଲୋକମାନେ ଜାଣିବା କଥା ଯେ ଲୋକମାନେ ସମ୍ପୃକ୍ତ ହେଇକି ତାଙ୍କ ବିଲର ଫସଲ ରକ୍ଷା କରିବା ପାଇଁ ଶିକାରୀଙ୍କ ସାହାଯ୍ୟ ନେଉଥିବେ, ତାହେଲେ ଲୋକଙ୍କୁ ସଚେତନ ମଧ୍ୟ କରାଇବା ଦରକାର। ଏଇ ଦୁଇଟା ହେଉଛି ମେନ୍ କାମ। ତେଣୁ ଆଉ କ'ଣ କରାଯିବା କଥା, ତାକୁ ଟ୍ରାଙ୍କୁଲାଇଜେସନ୍ କରାଯାଇଥାନ୍ତା ନାହିଁ, ଏ ବିଷୟରେ ବନ ବିଭାଗର ଯେଉଁ ଭେଟେନାରୀ ଏକ୍ସପର୍ଟ ମାନେ ଅଛନ୍ତି ଓୟୁଟିର, ସେମାନେ ତାଙ୍କୁ ଦେଇଥିବେ, ନିର୍ଦ୍ଦେଶ ଦେଇଥିବେ ବା ନ ଦେଇଥିବେ, ମୁଁ ସେ ବିଷୟରେ ଜାଣିନାହିଁ। ତେଣୁ ମୋର ମନ୍ତବ୍ୟ ଦେବା ବି ଅପ୍ରାସଙ୍ଗିକ ହେବ। କିନ୍ତୁ ସେ ନିଶ୍ଚିତ ଭାବରେ ସେମାନେ ପଚାରିକି ବୁଝିଥିବେ ଏମିତି ଗୋଟେ ଘଟଣା ହେଇଛି, କ'ଣ କରାଯିବ। ଆଉ ଏଇଟା ସ୍ୱାଭାବିକ କଥା, ଗୋଟେ ଜନ୍ତୁ ଜାଲରେ ପଡ଼ିଗଲେ, ବାଘ ହଉ ବା ଚିତାବାଘ ହଉ, ସିଏ ପ୍ରଥମେ ତା ଦାନ୍ତ ଲଗେଇକିରି ଜାଲ ବା ଜନ୍ତାକୁ କାଟିବାକୁ ଚେଷ୍ଟା କରିବ, ଯେଉଁଥିରେ ସେ ଅଧିକ କ୍ଷତବିକ୍ଷତ ହେବ। କିନ୍ତୁ ମୁଁ ଯାହା ଗୋଟେ ପେପରରୁ ପଢ଼ୁଥିଲି ଯେ ତାକୁ ବାହାର କରିବାକୁ ତ 4-5 ଘଣ୍ଟା ଲାଗିଲା, ଯେଉଁଟା ବିଳମ୍ବ ହେଲା ଯାହା କହୁଛନ୍ତି, ହୁଏତ ଆଗରୁ ହେଇପାରିଥାନ୍ତା। କିନ୍ତୁ ହେଲା ପରେ ମଧ୍ୟ ସେମାନେ ତାକୁ ଟେଷ୍ଟ କରିଥିଲେ, ଭେଟେନାରୀ ଅଫିସର ମାନେ ତାକୁ ଟେଷ୍ଟ କରିଥିଲେ, ତାର ପରୀକ୍ଷା କରିଥିଲେ, କହିଲେ ଯେ ଠିକ୍ଠାକ୍ ଅଛି, ତାକୁ ନେଇକି ଜଙ୍ଗଲରେ ଛାଡ଼ି ଦିଅନ୍ତୁ। ସେଇଟା ବି ଆମର ବି ପ୍ରତି ଜାଗାରେ ଯେଉଁ ଭେଟେନାରୀ ଡାକ୍ତରଖାନା ରହିଛି, ସେମାନେ ମଧ୍ୟ ବନ୍ୟଜନ୍ତୁ ପାଇଁ ଏକ୍ସପର୍ଟ ନୁହନ୍ତି, ଗୃହପାଳିତ ପଶୁଙ୍କ ପାଇଁ
ଅବହେଳା କଥା ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ପଟ୍ଟନାୟକ, କାରଣ ଟିକେ ଟିକେ ଅବହେଳା ହିଁ ଦେଖନ୍ତୁ ଆପଣ ବନ୍ୟଜନ୍ତୁଙ୍କର ମୃତ୍ୟୁ ହେବାରେ ଯେଉଁଭଳି ଭାବରେ ବଢି ବଢି ଚାଲିଛି ମୃତ୍ୟୁ ହାର। ଏବଂ ଯାହା ଆପଣ କହିଲେ କେବଳ ସବୁ ଏକ୍ସପର୍ଟ ଟିମ୍ ସବୁ ଜାଗାରେ ରହିବା ଦରକାର ଏବଂ ତାଲିମ ପ୍ରାପ୍ତ ହେବା ଦରକାର ସବୁ ସ୍ଥାନରେ, ନହେଲେ ଏଭଳି ହିଁ ହାତୀମାନଙ୍କର ହୁଅନ୍ତୁ ବା ବାଘମାନଙ୍କର ଏଭଳି ମୃତ୍ୟୁ ହେଉଥିବା ଏବଂ ଆମେ କେବଳ ଦେଖି ଦେଖି ପରବର୍ତ୍ତୀ ପର୍ଯ୍ୟାୟରେ ତର୍ଜମା କରୁଥିବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସହିତ ଆଲୋଚନା କରିଥିବାରୁ, ଆପଣମାନଙ୍କ ପ୍ରତିକ୍ରିୟା ପାଇଁ। ବିଜୟ କେତନ ପଟ୍ଟନାୟକ ଥିଲେ ଅବସରପ୍ରାପ୍ତ ପିସିସିଏଫ୍ ଏବଂ ଜୟକୃଷ୍ଣ ପାଣିଗ୍ରାହୀ ସାର୍ ଥିଲେ ପରିବେଶବିତ୍। ସମୟ ସରିଛି, ବର୍ତ୍ତମାନର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।